ବର୍ଷା ପାଗକୁ ଏମିତି ଯଦି ମଟନ ଝୋଳ ହେଇଯାଏ ନା, ଖାଇବା ପାଇଁ ବହୁତ ମଜା ଆସିଥାଏ। ଖାସ କରିକି ମଟନ ଯଦି ଗାଁ ଶୈଳୀର ହୋଇଥିବ। ଗାଁର ରୋଷେଇ କରି ଖାଇବାଟା ଗୋଟେ ଅଲଗା ପ୍ରକାର ମଜା ଥାଏ। ତାହେଲେ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ରାନୀଚ ଓଡ଼ିଆ ରୋଷେଇକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ଜାର୍ ନେଇଯାଇଛି ମିକ୍ସିଂ କରିବା ପାଇଁ ମସଲା। ଦେଖନ୍ତୁ, ମୁଁ ଏଠି ମସଲା ଗୋଟେ ବଡ଼ ସାଇଜ୍ର ଅଦା ନେଇଯାଇଛି ଆଉ କିଛି ରସୁଣ ନେଇଯାଇଛି। ମୁଁ ଏଠି 1 କେଜି ମଟନ ପାଇଁ ଏତିକି ମସଲା ନେଉଛି। ଆପଣ ମଟନ ଅନୁସାରେ କ୍ୱାଣ୍ଟିଟି ମସଲା କମ୍ ବେଶୀ କରିପାରିବେ। ଅଧିକ ଦେବେନି କି କମ୍ ଦେବେନି, ଯେତିକି ଦରକାର ସେତିକି ଦେବେ। ଏଠି ମୁଁ 2ରୁ 3ଟା ଶୁଖିଲା ଲଙ୍କା ପକାଇ ଦେଉଛି ଆଉ ଗୋଟେ ଚାମଚ ଜିରା ପକାଇ ନେଉଛି। ଆକୁ ସବୁ ମୁଁ ନେଇକି ଏବେ ମିକ୍ସିଂ ଜାର୍ରେ ପେଷ୍ଟ କରିନେବି। ଏଠି ମୁଁ ଆଳୁ ଭାଜିବା ପାଇଁ ଆଳୁ ନେଇଯାଇଛି। ଚାରିଟା ଆଳୁକୁ ଏମିତି ଧୋଇକି ଚୋପା ଛଡ଼େଇ କାଟିକି ରଖିଦେଇଥିଲି। ଏବେ ମୁଁ ସୋରିଷ ତେଲ ପକାଇ ନେଇକି ଆକୁ ଭାଜି ନେବି। ଆପଣ ଆଳୁରେ ଚୋପା ନ ଛଡ଼େଇଲେ ଆହୁରି ଭଲ ହେବ, ଟିକେ ବଡ଼ ସାଇଜ୍ରେ ରଖିବେ। ଆମ ପରିବାରରେ ଟିକେ ଚୋପା ଛଡ଼େଇ ଖାଇବା ପାଇଁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଚୋପା ଛଡ଼େଇ ନେଇଛି। ଏଠି ମୁଁ ସୋରିଷ ତେଲ ପକାଇ ନେଇକି ଭଲସେ ଭାଜି ନେବି। ଗୋଟେ ଚାମଚ ବାସ୍ ହାଲକା କି ଲୁଣ ପକେଇକି ଭାଜି ନେବି। ଆପଣ ଚାହିଁଲେ ହଳଦୀ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଖାଲି ଲୁଣ ପକାଇ ନେଉଛି। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ। ମୁଁ ଏଠି କିଛି ସମୟ ଢାଙ୍କଣା ଦେଇକି ଭଲ ଭାବରେ ଭାଜି ନେବି, ଆଳୁଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଏଠି ଅଧିକ ସିଝେଇବିନି, ବାସ୍ ହାଲକା ଚେକ୍ କରିମି ସିଝିଛି କି ନାହିଁ। ଅଧିକ ସିଝିଗଲେ ନା, ଯେତେବେଳେ କୁକର ସିଟି ମାରିବେ, ପୁରା ଆଳୁ ଭଲ ଭାବରେ ଫିଟିଯିବ ଏବଂ ମଟନ ସହିତ ମିଶିଯିବ ଆଳୁ। ସେଥିପାଇଁ ମୁଁ ଏଠି ଦେଖନ୍ତୁ ଏଇଭଳି ବାସ୍ ଅଧା ଭାଜିବା ଦରକାର। ଯଦି ଆପଣ କଡ଼େଇରେ ମଟନ ରୋଷେଇ କରୁଛନ୍ତି, ତାହେଲେ ଭଲ ଭାବରେ ଭାଜିବେ। ଏଠି ମୁଁ ଗରମ ମସଲା ପାଇଁ ଦେଖନ୍ତୁ ଗୋଟା ମସଲା ନେଇଯାଇଛି, ଯେମିତିକି ଡାଲଚିନି 2ରୁ 3ଟା ନେଇଯାଇଛି, ଗୋଟେ ଚକ୍ରଫୁଲ ଆଉ ଲବଙ୍ଗ 4ରୁ 5ଟା, ତେଜପତ୍ର 3ଟା, ଗୋଲମରିଚ 8ରୁ 10ଟା, ଗୋଟେ ଚାମଚ ଗୋଟା ଧଣିଆ ଆଉ ଗୋଟେ ଚାମଚ ପାନମଧୁରୀ। ସବୁତକ ଏଠି ପକେଇକି ଭାଜି ନେବା। ବାସ୍ ହାଲକା ଟିକେ ଭାଜିବା। ଏଠି ଦେଖନ୍ତୁ, ମୁଁ ଗୋଟିଏ ଶୁଖିଲା ଲଙ୍କା ପକେଇ ଦେଉଛି ବାସ୍ନା ପାଇଁ। ଆଉ ଏଠି ଟିକେ ହାଲକା ଭାଜିବେ, ଅଧିକ ଭାଜିବେନି। ଲୋରେ ରଖିକି ଆପଣ ଭାଜି ନେବେ, ଗୁଣ୍ଡ କରିବା ପାଇଁ ଭଲ ହେବ। ଯଦି ଆପଣ ମାର୍କେଟ ଗରମ ମସଲା ୟୁଜ୍ କରୁଛନ୍ତି, ତାହେଲେ ଚଳିବ, କିନ୍ତୁ ବେଟର ହେବ ସବୁବେଳେ ଏମିତି ଗରମ ମସଲା ୟୁଜ୍ କରନ୍ତୁ। ମଟନଟା ଟେଷ୍ଟ ଦେଖିବେ ଏତେ ସୁନ୍ଦର ଆସିବ ନା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏଠି କଡ଼େଇରେ ଆଉ ଟିକେ ତେଲ ନେଇଯାଉଛି। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ସବୁବେଳେ ମଟନ୍ କିମ୍ବା ଚିକେନରେ ସୋରିଷ ତେଲ ୟୁଜ୍ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଠି ଗୋଟା ମସଲା କିଛି ନେଇଯାଉଛି। ଦେଖନ୍ତୁ, ଏମିତିକି ତେଜପତ୍ର 2ଟା, ଗୁଜୁରାତି ଗୋଟେ ଆଉ ଡାଲଚିନି 2ଟା, ଲବଙ୍ଗ 2ରୁ 3ଟା। ଆଉ ପିଆଜକୁ କାଟିକି ରଖିଥିଲି ଦେଖନ୍ତୁ, ଆଉ ଗୋଟେ ରସୁଣ ରଖିଥିଲି। ଗୋଟା ରସୁଣ ପକେଇଲେ ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ପିଆଜ କାଟିକି ରଖିଥିଲି 5ରୁ 6ଟା ବଡ଼ ସାଇଜ୍ର ପିଆଜ, ତାକୁ ସବୁ ପକେଇ ନେଉଛି। ଏଠି ଯେତେ ପିଆଜ ଦେବେ ନା, ମଟନ୍ ତରକାରୀଟା ବହୁତ ଟେଷ୍ଟ ଆସିବ। ସବୁବେଳେ ଟ୍ରାଏ କରିବେ ପିଆଜ ଅଧିକ ଦେବା ପାଇଁ, ମସଲା ଟିକେ କମ୍ ହେଲେ ମଧ୍ୟ ଚଳିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଉଛି। ଏଠି ମୁଁ ଗୋଟେ ଚାମଚ ବାସ୍ ଚିନି ଟିକେ ପକେଇ ନେଉଛି ଆଉ ଗୋଟେ ଚାମଚ ଲୁଣ ପକେଇ ନେଉଛି। ଚିନି ପକେଇବା ଦ୍ୱାରା ତରକାରୀର କଲର୍ ଆସିଥାଏ, ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ଭାଜି ନେଉଛି ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ପିଆଜକୁ ଭଲ ଭାବରେ ଭାଜିବେ, ନହେଲେ କଞ୍ଚା ରହିଲେ ତରକାରୀ ବାସ୍ନା ଆସିବ, ଭଲ ମଧ୍ୟ ଲାଗିବନି। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖି ଏମିତି ଭାଜି ନେଉଛି। ଏଠି ଗୋଟା ରସୁଣ ଦେଖନ୍ତୁ ପକେଇଛି, ଯାହାଦ୍ୱାରା ତରକାରୀର ଲୁକ୍ ଯେମିତି ଦେଖାଯିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ମୁଁ ମସଲାକୁ ଯେଉଁ ପେଷ୍ଟ କରି ଆଣିଥିଲି, ତାକୁ ସବୁ ପକେଇ ନେଉଛି। ମୁଁ ଯେତିକି ମସଲା ନେଇଥିଲି, ସବୁତକ ପକେଇ ନେଉଛି। ମସଲା ପକେଇ ସାରିଲା ପରେ ଲଗାତାର ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଚଲେଇ ନେଉଥିବେ, ନହେଲେ ତଳେ ଜଲ୍ଦି ଲାଗିଯିବ। ଆପଣ ଟିକେ ଟିକେ ପାଣି ଏଠି ଏଡ଼୍ କରିନେଉଥିବେ, ନହେଲେ ମସଲା ଲାଗିଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେଉଛି, ଯାହାଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଆସିବ। ଏଠି ମିଟ୍ ମସଲା ମୁଁ ପକାଇ ନେଉଛି। ଏଇ ଟାଇମ୍ରେ ଆପଣ ଗୋଟେ ଚାମଚ ମିଟ୍ ମସଲା ପକାଇ ନିଅନ୍ତୁ ଆଉ ପରେ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ପ୍ରାୟତଃ 90% ମୋର ହେଇ ଆସିଲାଣି ମସଲା। ଏବେ ମୁଁ ମଟନକୁ ଧୋଇକି ରଖିଥିଲି। ମୁଁ 1 କେଜି ମଟନ ନେଇଛି, ସବୁତକ ଏବେ ପକାଇ ନେବି। ମଟନକୁ ପ୍ରଥମେ ଧୋଇକି ରଖିଥିଲି। ଆପଣ ଚାହିଁଲେ ମ୍ୟାରିନେଟ୍ କରିକି ବି ରଖିପାରିବେ, କିନ୍ତୁ ମୁଁ ଏଠି ମ୍ୟାରିନେଟ୍ କରିନାହିଁ, ମୁଁ ଡାଇରେକ୍ଟ ପକାଉଛି। ଆପଣ ଚାହିଁଲେ ଲୁଣ, ହଳଦୀ, ମସଲା ଏବଂ ତେଲ ଦେଇକି ମ୍ୟାରିନେଟ୍ କରିକି ରଖିପାରିବେ। ଏଠି ମୁଁ କଷି ନେଉଛି ଭଲ ଭାବରେ। ଏଠି ହାଇ ଫ୍ଲେମ୍ କରିବେ। ଯେତେବେଳେ ଫାଷ୍ଟ ମଟନ୍ ପକାଇବେ, ହାଇ ଫ୍ଲେମ୍ କରିବେ।
ଯାହାଦ୍ୱାରା ମଟନରେ ଯେଉଁ ପାଣି ବାହାରିବ ତା ସହିତ ମେଣ୍ଟେନ୍ ହେଇଯିବ। ଏଠି ମୁଁ 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମୁଁ ଏଠି 1 ଚାମଚ ଲୁଣ ପକାଇଛି, କାହିଁକି ନା ମୁଁ ପରେ ଆଉ ଟେଷ୍ଟ କରିକି ପକାଇବି। ଏଠି ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ମୁଁ କଷି ସାରିଲିଣି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ କରିକି ଢାଙ୍କଣା ଦେଇକି କଷି ନେବି। ଦେଖନ୍ତୁ, 1 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ କରିକି ଢାଙ୍କଣା ଦେଇକି କଷି ନେଉଥିବେ। ଅଧିକ ସମୟ ଢାଙ୍କଣା ଦେଇକି ରଖିବେନି, ନହେଲେ ତଳେ ମଟନଟି ଲାଗିଯିବ। ଦେଖନ୍ତୁ, ମୁଁ ଏମିତି ଢାଙ୍କଣା ଦେଇକି 1 ମିନିଟ୍ 1 ମିନିଟ୍ ଛାଡ଼ିକି ଏମିତି କଷି ନେଉଛି। ଭଲ ଭାବରେ ଏମିତି କଷି ନେବେ। ମୋର ଏଠି ମଟନ୍ 50% କଷା ସରିଲାଣି। ଦେଖନ୍ତୁ, ମୁଁ ପ୍ରଥମେ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ କଷିଲି, ତାପରେ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଢାଙ୍କଣା ଦେଇ କଷିଲି। ଏଠି ମୁଁ ଆଉ ଟିକେ ମଟନ୍ ମସଲା ପକାଇ ଦେଉଛି। ଏଠି ମୁଁ ଟମାଟର ଦୁଇଟା ବଡ଼ ସାଇଜ୍ରେ କାଟିକି ଏମିତି ରଖିଥିଲି ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି, ଏଇ ଷ୍ଟେପ୍ରେ ହିଁ ଆପଣ ପକାଇ ନେବେ। ଆଉ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ପକାଇ ଦେଉଛି, ଯାହାଦ୍ୱାରା କଲର୍ ଭଲ ଆସିବ। ଦେଖନ୍ତୁ, ଅଧା ସିଝି ସାରିଲା ପରେ ଆପଣ ଟମାଟୋ ଏବଂ ଆଳୁ ପକାଇବେ। ପ୍ରଥମେ ଟମାଟୋ କେବେ ବି ପକାଇବେନି, ନହେଲେ ମଟନ୍ ଜଲ୍ଦି ସିଝିବନି। ଯେହେତୁ ମଟନ୍ ରୋଷେଇ କରିବା ପାଇଁ ଆମକୁ ଟାଇମ୍ ଲାଗିବ। ଏଠି ଦେଖନ୍ତୁ, ମୁଁ ଆଉ ଟିକେ 5 ମିନିଟ୍ କଷି ନେଉଛି, କାହିଁକି ନା ପ୍ରଥମେ ମୁଁ କଷିଥିଲି। ମୋତେ ଏଠି ଟୋଟାଲି କଷିବା ଲାଗିଲା 30ରୁ 35 ମିନିଟ୍ ପାଖାପାଖି ହେବ। ଏବେ ମୁଁ ଆକୁ କୁକରକୁ କାଢ଼ି ନେବି। ତା ପୂର୍ବରୁ ମୁଁ ଏଠି 1 ଚାମଚ ପକାଇ ନେଉଛି ଜିରା ଗୁଣ୍ଡ, କାହିଁକି ନା ମୁଁ ପ୍ରଥମେ ଗରମ ମସଲା ଯେଉଁ ପାଉଡ଼ର ବନେଇଥିଲି, ସେଥିରେ ଜିରା ପକାଇ ନଥିଲି। ଯଦି ଆପଣ ଗୋଟା ଜିରା ପକାଇ ଭାଜୁଛନ୍ତି, ତାହେଲେ ଏଠି ଜିରା ପକାଇବା କିଛି ଦରକାର ନାହିଁ। ଏବେ ମୁଁ କୁକର ବସେଇଦେଲି। ସବୁତକ ମଟନକୁ ମୁଁ କୁକରକୁ କାଢ଼ି ଆଣୁଛି। ଦେଖନ୍ତୁ, ସବୁତକ ପକାଇ ନେଉଛି। ଯଦି ଆପଣ କଡ଼େଇରେ ରୋଷେଇ କରୁଛନ୍ତି ନା, ତାହେଲେ ସେମ୍ ପ୍ରୋସେସରେ ହିଁ ହେବ। କଡ଼େଇରେ ରୋଷେଇ କରିବା ପାଇଁ ମିନିମମ୍ ଘଣ୍ଟେ ଘଣ୍ଟେ କି ଅଧିକ ଟିକେ ଲାଗିପାରେ। ଏଠି ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ଆପଣ ମଟନ୍ ଅନୁସାରେ ପାଣି ଦେବେ। ମଟନ୍ର ଗ୍ରେଭି ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଉଛି। ଆପଣ କଡ଼େଇରେ ଯଦି ରୋଷେଇ କରୁଛନ୍ତି, ୟାଠାରୁ ମଧ୍ୟ ଅଧିକ ପାଣି ଦେବେ। ମୁଁ ଯେହେତୁ କୁକର ସିଟି ମାରିବି, ସେଥିପାଇଁ ମୁଁ ଏତିକି ପାଣି ନେଉଛି। ଏଠି ମୁଁ ସିଟି ମାରିବା ପାଇଁ ଦେଖନ୍ତୁ ଦେଇଦେଲି। ସିଟି ମୁଁ ଏଠି ଦୁଇଟା ପ୍ରଥମେ ମାରିବି, ତାପରେ ଆଉ ଦୁଇଟା ମୁଁ ପଛରେ ମାରିବି। ଯଦି ଆପଣ କଡ଼େଇ ରୋଷେଇ କରୁଛନ୍ତି, ସେମିତି ପାଣି ଦେଇକି ଆପଣ ଅଧଘଣ୍ଟା ପାଖାପାଖି ଫୁଟେଇବେ। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ 15 ମିନିଟ୍, ତାପରେ ଲୋ ଫ୍ଲେମ୍ରେ 15 ମିନିଟ୍। ସେମିତି ବି ଆରାମସେ ସିଝିପାରିବ। କିନ୍ତୁ ଯେଉଁମାନେ ଜଲ୍ଦି ଖାଇବା ପାଇଁ ପସନ୍ଦ କରନ୍ତି, ସେମିତି କୁକରରେ ମଧ୍ୟ କରିପାରିବେ। ଦେଖନ୍ତୁ, ଦୁଇଟା ସିଟି ପରେ ମୁଁ ଏଠି ଚେକ୍ କରିବି, ମୋର ଅଧା ସିଝି ଆସିଲାଣି ମଟନ୍। ମୁଁ ଏଠି ଗରମ ମସଲା ପାଉଡ଼ର ଏଇ ଷ୍ଟେଜ୍ରେ ହିଁ ପକାଇ ନେଉଛି। ଆପଣ ଯଦି କଡ଼େଇ ରୋଷେଇ କରୁଛନ୍ତି, ତାହେଲେ ଲାଷ୍ଟରେ ଗରମ ମସଲା ପକାଇ ପାରିବେ। ମୁଁ ଏଠି ଯେହେତୁ କୁକର ଆଉ ଥରେ ସିଟି ମାରିବି, ସେଥିପାଇଁ ମୁଁ ଏବେ ଗରମ ମସଲା ପକାଇ ନେଉଛି। ଦେଖନ୍ତୁ, ମୋର ମଟନ୍ ପ୍ରାୟତଃ ସିଝି ଆସିଲାଣି। ବାସ୍, ଆଉ ଦୁଇଟା ସିଟି ମାରି ସାରିଲା ପରେ ଭଲ ଭାବରେ ସିଝିଯିବ। ଆପଣ ଯଦି କମ୍ ଟିକେ ସିଝା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ସିଟି ମାରିବେ, କାହିଁକି ନା କେଉଁ କେଉଁ ପରିବାରରେ ବୟସ୍କ ଲୋକ ଥାଆନ୍ତି, ଯେଉଁମାନେ ଖାଇବା ପାଇଁ ତାଙ୍କୁ ଟିକେ ଅସୁବିଧା ହୁଏ, ସେଥିପାଇଁ ଅଧିକ ସିଟି ମାରିବାକୁ ପଡ଼େ। ଦେଖନ୍ତୁ, ଚାରିଟା ସିଟି ପରେ ମଟନ୍ ମୋର ଭଲ ଭାବରେ ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ନା ଅଧିକ ସିଝିଛି ନା କଞ୍ଚା ରହିଛି, ପୁରା ପରଫେକ୍ଟ ବନିଛି। ପ୍ରଥମେ ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିଲି, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ମାରିଲି, ଆଉ ଦୁଇଟା ଲୋ ମିଡ଼ିୟମ୍ରେ ସିଟି ମାରିଲି, ଯାହାଦ୍ୱାରା ମଟନ୍ ତରକାରୀ ପୁରା ପରଫେକ୍ଟ ବନିବ। ଫାଇନାଲି ମୋର ରେଡ଼ି ହେଇଗଲା ମଟନ୍ ଆଳୁ ଝୋଳ, ପୁରା ପରଫେକ୍ଟ ଗାଁ ଶୈଳୀରେ। ଏଇଭଳି ପ୍ରୋସେସରେ ଆପଣ ମଟନ୍ ତରକାରୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।